ଗୋବିନ୍ଦପୁରରେ କୁକୁଡ଼ା ମଡ଼କ। ଖବରଟି ଗଣମାଧ୍ୟମରେ ପ୍ରସାରଣ ପରେ ଘଟଣାସ୍ଥଳରେ ପହଞ୍ଚିଲେ ବେଗୁନିଆର ଅତିରିକ୍ତ ପ୍ରାଣୀ ଚିକିତ୍ସକ। ଘଟଣାସ୍ଥଳରୁ ପରୀକ୍ଷା ପାଇଁ 10ଟି ମୃତ ପକ୍ଷୀ କୁକୁଡ଼ାଙ୍କ ନମୁନା ଭୋପାଳ ପଠାଯାଇଥିବା ସୂଚନା ଦେଇଛନ୍ତି ଡକ୍ଟର ବିଶ୍ୱରଞ୍ଜନ ରାଉତ। ଏଥିସହ ମୃତ କୁକୁଡ଼ାଗୁଡ଼ିକୁ ବ୍ଲିଚିଂ ଓ ଚୂନ ପକାଇ ପୋତିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ରିପୋର୍ଟ ଆସିବା ପରେ କୁକୁଡ଼ା ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଏତେ ସଂଖ୍ୟକ ମୃତ କୁକୁଡ଼ାକୁ ମାଲିକ ବିରଞ୍ଚି ମହାନ୍ତି ନିକଟସ୍ଥ ବଗିଚାରେ ପୋତି ଦେଇଛନ୍ତି।
କୁକୁଡ଼ା ବର୍ତ୍ତମାନ ଯେଉଁ ମରିଛନ୍ତି, ବର୍ତ୍ତମାନ ରିସେଣ୍ଟଲି ମୋ ପାଖକୁ ମିଡ଼ିଆ ଥ୍ରୁରେ ଆସିଲା ଖବରଟି। ସିଏ କ'ଣ ଚାଷୀ କହୁଛି 2 ଦିନ ହେଲା କୁକୁଡ଼ା ମଲେଣି ବୋଲିକି। ମୁଁ ଯାହା ଅନୁଧ୍ୟାନ କଲି, ବର୍ତ୍ତମାନ ତାଙ୍କ ପାଖରେ 50ରୁ 60 ନର୍ମାଲ ଯେମିତି କୁକୁଡ଼ା ମରନ୍ତି ସେତିକି ଅଛନ୍ତି। ଆଉ ସେ ଯେଉଁ କମ୍ପାନୀରୁ ଆଣୁଛନ୍ତି, କମ୍ପାନୀ ବାଲା ତାକୁ କହୁଛନ୍ତି ଗାତରେ ପୋତି ଦିଅ, ଆମକୁ ଏପର୍ଯ୍ୟନ୍ତ ଇନଫର୍ମେସନ୍ ନାହିଁ। ତେଣୁ ମୁଁ ଆମର ଟିମ୍ ପାଇଁ ସାମ୍ପୁଲ ଆମେ ପଠେଇ ସାରିଲୁଣୁ, 10ଟା ଖଣ୍ଡେ ସାମ୍ପୁଲ ପଠେଇ ସାରିଲୁଣୁ ଟେଷ୍ଟ ପାଇଁ। ଏବଂ ଆମର ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ବର୍ତ୍ତମାନ ବାଟରେ ଅଛନ୍ତି, ଆସିକି ପହଞ୍ଚିବେ। ତାପରେ ଯାହା ବିଧିବିଧା ଆମର କରିବା କଥା ଆମେ କରିବୁ। ଆଉ ଆମେ ତଥାପି ପୋଷ୍ଟମର୍ଟମ୍ କରିକି କହିପାରିବୁ, କିଛି ଜିନିଷ ଟେଷ୍ଟ ହେଲା ପରେ ଜଣାପଡ଼ିବ କ'ଣ ହେଇଛି ରୋଗ। ଆଉ ମୁଁ ଯାହା ଦେଖିଲି, ଅନୁମାନ କଲି, ତାର 100ରୁ 150 ଖଣ୍ଡେ କୁକୁଡ଼ା ହେବେ। ନାଇଁ, ସେଇଟା ତ ଆମେ କହିପାରିବୁନୁ, ତାକୁ ବିନା ପୋଷ୍ଟମର୍ଟମ୍ ରିପୋର୍ଟ ବା ଟେଷ୍ଟ ନ କଲେ ଆମେ ଏଇଟା କହିପାରିବୁନୁ। ତଥାପି ଆମର ଗୋଟେ ଦିନ ଭିତରେ ଜଣାପଡ଼ିଯିବ, ପୋଷ୍ଟମର୍ଟମ୍ ରିପୋର୍ଟରୁ ଜଣାପଡ଼ିବ କିଛିଟା, ଆଉ ବାର୍ଡ଼ ଫ୍ଲୁ ଯେଉଁ ସନ୍ଦେହ କରାଯାଉଛି ସେଇଟା ରିପୋର୍ଟ ଆସିଲେ ଜଣାପଡ଼ିବ।
ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।